ଆଜି ଭାଇନାମାନଙ୍କର ଯେଉଁ ନୀତିକାନ୍ତି ରହିଛି, ବର୍ତ୍ତମାନ ଆମେ ଦେଖାଉଛୁ ସେ ଚିତ୍ର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସେଇ ବ୍ରେକିଂ ନ୍ୟୁଜ୍, ସବୁଠୁ ବଡ଼ ଖବର, ଭାଇନାମାନଙ୍କର ଯେଉଁ ରହିଛି, ନୀଳକଣ୍ଠେଶ୍ୱର ପନ୍ଥିଖାରୀ ଗ୍ରାମରେ ଅବସ୍ଥିତ ରହିଛନ୍ତି ବାବା ନୀଳକଣ୍ଠେଶ୍ୱର ମନ୍ଦିରରେ ଆଜି ବହୁ ମାତ୍ରାରେ ଯଜ୍ଞ ଅନୁଷ୍ଠିତ ହୋଇଛି। ଆଜି ହେଉଛି ଶେଷ ପୂର୍ଣ୍ଣାହୁତି, ଯେଉଁଠି ଭାଇନାମାନେ ଠାକୁରଙ୍କର, ସେ ବାବାଙ୍କର ନୀତିକାନ୍ତି କରିଛନ୍ତି। ବହୁତ ଶୀଘ୍ର ଦେଖନ୍ତୁ କିଭଳି ଚିତ୍ର। ଇଏ ହେଉଛନ୍ତି ନୀଳକଣ୍ଠେଶ୍ୱର ବାବା, ଯାହାର ବର୍ତ୍ତମାନ ବଡ଼ ଖବର ଆମେ ଦେଖାଉଛୁ ସେଇ ବ୍ରେକିଂ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ପନ୍ଥିଖାରୀ ଗ୍ରାମ ପଞ୍ଚାୟତରେ ରହିଛନ୍ତି ବାବା ନୀଳକଣ୍ଠେଶ୍ୱର ମନ୍ଦିର, ଯେଉଁଠିକି ହଜାର ହଜାର ଭକ୍ତ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି। ଆମେ ସିଧାସଳଖ ଆମ ଓଡ଼ିଶା ନ୍ୟୁଜ୍ ଫାଇଭର ଟିମ୍ ଆଜି ଭୁବନେଶ୍ୱରରୁ ବାହାରିଥିଲା, ବର୍ତ୍ତମାନ ସେଇ ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ ପହଞ୍ଚିଛୁ। ଆଜି ସେଇ ବାବାଙ୍କର ପାଣି ଅଭିଷେକ ହେଉଛି। କେଉଁଭଳି ଭାବରେ ଭାଇନାମାନେ ଅଭିଷେକ କରିଛନ୍ତି, ଆମର ସିଧାସଳଖ ଯେଉଁ ନୀତିକାନ୍ତି ରହିଛି। ଦର୍ଶକ ବନ୍ଧୁ, ସେଇ ପୁଣି ଥରେ କହି ରଖୁଛୁ, ବହୁ ଆଡ଼ମ୍ବରରେ ପନ୍ଥିଖାରୀର ଯେଉଁ ରହିଛନ୍ତି ସହଯୋଗୀମାନେ, ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଆଜି ଯେଉଁ ଆୟୋଜନ କରାଯାଇଛି ଏବଂ ସେଇ ମନ୍ଦିରର ଯେଉଁ ନୀତିକାନ୍ତି ରହିଛି, ବେଲପତ୍ରଠୁ ଆରମ୍ଭ କରି କ୍ଷୀର ଏବଂ ପାଣି ଅଭିଷେକ ଏବଂ ନୀତିକାନ୍ତିରେ ରହିଛି। ଆମ ଗହଣରେ ମଧ୍ୟ ଭାଇନା ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପଚାରି ବୁଝିବା। ଭାଇନା, ଆଜି ଯେଉଁ ନୀତିକାନ୍ତି ରହିଛି, କ'ଣ କହିବେ?
ଜୟ ଶିବ ଶମ୍ଭୁ। ଆଜି ହେଉଛି ପବିତ୍ର ଆଷାଢ଼ ମାସ ପୂର୍ଣ୍ଣିମା ତିଥି। ଏହି ପୂର୍ଣ୍ଣିମାରେ ଆଜିକୁ 5 ଦିନ ଧରି ଆମ ପଞ୍ଚାୟତ ଶାସନରେ ମହାଯଜ୍ଞ, କୃତଯଜ୍ଞ ଆରମ୍ଭ ହୋଇଛି। ଏହି ଶୈବ ଯଜ୍ଞ ଦୁନିଆର ସଂସାର ବିଶ୍ୱ ମଙ୍ଗଳ କରିବା ପାଇଁ ବ୍ରାହ୍ମଣମାନଙ୍କ ଦ୍ୱାରା ଘୃତ ଆହୁତି କରାଯାଇ ସେବକମାନଙ୍କ ଦ୍ୱାରା ନୀଳକଣ୍ଠ ମହାଦେବ ପାଣି ଲାଗି ହେଉଛି। ଆଜି ଏହି ଅବସରରେ ଯେଉଁମାନେ ମନବାଞ୍ଛା କରନ୍ତି, ପୁତ୍ରା ସ୍ତ୍ରୀ ଲୋକମାନେ ଆଉ ଯେଉଁମାନଙ୍କର ରୋଗ ବ୍ୟାଧି ଥାଏ, ସେମାନେ ଆସି ଏଇଠି ତାଙ୍କର ରୋଗ ବ୍ୟାଧି ମୁକ୍ତ କରିଥାନ୍ତି। ଏଠାକୁ ସେମାନେ ଆସି ତାଙ୍କର ମନବାଞ୍ଛା ପୂର୍ଣ୍ଣ କରିଥାନ୍ତି।
ଆଚ୍ଛା ଭାଇନା, ଯେଉଁ ରହିଛି କେମିତି ପ୍ରଭୁଙ୍କର କ'ଣ ରହିଛି, ଆଦର୍ଶ ଶକ୍ତି କ'ଣ ରହିଛି, ଯେଉଁ ପନ୍ଥିଖାରୀରେ ଅବସ୍ଥିତ ଅଛନ୍ତି, ନୀଳକଣ୍ଠେଶ୍ୱର ବୋଲି ନାମ ଦିଆଯାଇଛି ଏବଂ ପୂଜା ପାଉଛନ୍ତି, କ'ଣ କହିବେ ପ୍ରଭୁଙ୍କ ମହିମା ବିଷୟରେ ଦର୍ଶକଙ୍କ ପାଖରେ?
ଏ ଠାକୁରଙ୍କର ମହିମା ଅଶେଷ। ୟାଙ୍କର ମହିମା ଆମେ ତ କହିପାରିବୁନି। ବହୁତ ଦିନରୁ ଅନେକ ଲୋକ, ପୁତ୍ରାର୍ଥୀ ଲୋକମାନେ ପୁତ୍ର ପାଇଛନ୍ତି, ରୋଗଗ୍ରସ୍ତ ଲୋକମାନେ ରୋଗ ମୁକ୍ତ ହୋଇଛନ୍ତି, ଆଉ ଧନ ସମ୍ପତ୍ତି ଅଭାବ ଥିଲେ ମଧ୍ୟ ଲୋକମାନେ କିଛି କିଛି ସେମାନଙ୍କର ପୂରଣ କରିଥାନ୍ତି, ମନବାଞ୍ଛା ପୂର୍ଣ୍ଣ କରିଥାନ୍ତି। ଏଠି ଅନେକ ଲୋକ ପାତାଳ ଭିତରେ ଠାକୁର ଅଛନ୍ତି। ସମସ୍ତ ଏଠାରେ ଗୁହାରି କରୁଛନ୍ତି ଲୋକ, ସର୍ପଘାତରେ ମଧ୍ୟ ଲୋକମାନେ ଉଠି
ଆଚ୍ଛା ଭାଇନା, ଗୋଟିଏ ଦର୍ଶକମାନଙ୍କୁ ଦେଖେଇ ପାରିବା କି ଯେଉଁ ଠାକୁର ଫୁଟିକି ବାହାରିଛନ୍ତି, ତାଙ୍କ ଲିଙ୍ଗ ଆପଣ ଦର୍ଶକଙ୍କ ପାଖରେ ରଖିବେ କି?
ହଁ, ଦେଖେଇବା।
ଟିକେ ଦେଖନ୍ତୁ ଦର୍ଶକ ବନ୍ଧୁ, ସେଇ ଭାଇନା ଆଜି ଦେଖାଉଛନ୍ତି, ମୁଁ ସିଧାସଳଖ ଲାଇଭ୍ ଦେଖାଉଛି ଯେ ଦେଖନ୍ତୁ ଯେ ଇଏ ହେଉଛି ସେଇ ଲିଙ୍ଗ ବାବାଙ୍କର। ଇଏ ହେଉଛନ୍ତି ନିଜେ ଫୁଟି ବାହାରିଛନ୍ତି ବାବା ଏବଂ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଯିଏ ଯାହା ମାନସିକ କଲା, ସେଇଟା ମଧ୍ୟ ପୂରଣ କରନ୍ତି। ବାବାଙ୍କର ଏତେ ଶକ୍ତି ଅଛି ଯେ ଯେଉଁଥିପାଇଁ ନାମ ଦିଆଗଲା ନୀଳକଣ୍ଠେଶ୍ୱର। ମୁଁ ସିଧାସଳଖ ଚିତ୍ର ଦେଖାଉଛି, ଦର୍ଶକ ବନ୍ଧୁ ଦେଖନ୍ତୁ। ଭାଇନା, ବର୍ତ୍ତମାନ ଯେଉଁ ରହିଛି ଠାକୁରଙ୍କର ଯେଉଁ ନୀତିକାନ୍ତି ରହିଛି, ଯେଉଁ କ୍ଷୀର ଯେଉଁ ଅଭିଷେକ କରାଯାଉଛି ଏବଂ କ'ଣ ରଖିବେ ଦର୍ଶକଙ୍କ ପାଖରେ ପ୍ରତିକ୍ରିୟା, ଠାକୁରଙ୍କର ଏ ଯେଉଁ ଲିଙ୍ଗ କେମିତି ହେଲା, କେତେ ବର୍ଷ ହେଲାଣି ଏଠି ବାବା ନୀଳକଣ୍ଠେଶ୍ୱର ବୋଲି ପୂଜା ପାଉଛନ୍ତି?
ଏ ବାବା ଆମ ବାପା ଜେଜେବାପା ତିନି ଚାରି ପୁରୁଷ ପିଢ଼ି ପୂଜା ପାଉଛନ୍ତି। କେତେ ବର୍ଷ ଆମେ ତ ସଠିକ କହିପାରିବୁନି। ଏ ଠାକୁର ପାତାଳରୁ ବର୍ତ୍ତମାନ ଉଦ୍ଧାର ପାଇଛନ୍ତି। ଦେଖନ୍ତୁ, ଆଲୋଚନା ପକାନ୍ତୁ, ଆ ଦେହରେ ବି ପଇତାର ଚିହ୍ନ, ତାଙ୍କ ଦେହରେ ପଇତା ତା ସେ ଆପେ ଆପେ ଉଠି ବାହାରିଛି। ଏ ଠାକୁର ବହୁତ ଆଦିମ କାଳର ଠାକୁର ଇଏ, ବହୁତ ଦିନ ଆଗର, କେହି ଆମେ କହିପାରିବୁନି କେତେ ହେଲା। ଆଉ ସେ ଠାକୁର ପ୍ରତ୍ୟେକ ଠାକୁର।
ଆଚ୍ଛା, ବାବାଙ୍କର ଏମିତି କ'ଣ ଆଦର୍ଶ ଶକ୍ତି ରହିଛି?
ହଁ, ବାବା ସିଏ ସର୍ପ ଘାତର ମଧ୍ୟ ଲୋକ ଉଠିଯାଆନ୍ତି, ଆଉ ଲୋକ ଯୋଉ ଗୁହାରିଆ କରିଥାନ୍ତି, ଦୀପ କାଠି ଗୁହାରିଆ କରିଥାନ୍ତି, ଅନେକ ଲୋକ ଯୋଉ ବଳ ପାଇଯାଇଥାନ୍ତି।
ଭାଇନା ଆମ ପାଖରେ ପ୍ରତିକ୍ରିୟା ରଖିଥିଲେ, ଠାକୁରଙ୍କ ମହିମା ବିଷୟରେ ବହୁତ କିଛି କହିଲେ, ଯେଉଁଥିପାଇଁ କି ଆମ ଓଡ଼ିଶା ନ୍ୟୁଜ୍ ଫାଇଭର ସିଧାସଳଖ ବାବାଙ୍କ ପାଖରେ ଆଜି ପହଞ୍ଚିଛନ୍ତି ଷ୍ଟାଫ୍, ଯେଉଁଥିପାଇଁ କି ଆଜି ଇଏ ହେଉଛନ୍ତି ସେଇ ନୀଳକଣ୍ଠେଶ୍ୱର ମନ୍ଦିର, ଯେଉଁଠି ଅବସ୍ଥିତ ନୟାଗଡ଼ ଜିଲ୍ଲା ବିଖ୍ୟାତ, ସାରା ଦେଶ ବି ସାରା ଓଡ଼ିଶା ବି ଜାଣିଛି। ଏଠି ନୀଳକଣ୍ଠେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ଯେଉଁଠି ଲିଙ୍ଗ ଏଠି ଫୁଟିକି ବାହାରିଛନ୍ତି। ଭାଇନା ଦେଖାଉଥିଲେ, ମୁଁ ପୁଣି ଥରେ କହି ରଖୁଛି, ଇଏ ହେଉଛି ସେଇ ଯେଉଁ ଲିଙ୍ଗ ଫୁଟିକି ବାହାରିଛନ୍ତି, ନୀଳକଣ୍ଠେଶ୍ୱର ବୋଲି ଯେଉଁ ନାମ ଦିଆଯାଇଛି ଦର୍ଶକ ପାଖରେ। ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସେଇ ନୀଳକଣ୍ଠେଶ୍ୱର ମନ୍ଦିର। ଭାଇନା, କ'ଣ କହିବେ ବାବାଙ୍କ ବିଷୟରେ?
ନୀଳକଣ୍ଠର ଅର୍ଥ ହେଲା ସର୍ପାଘାତରୁ ବିଷଜଳରୁ ମୁକ୍ତି ପାଇଥାନ୍ତି। ତେଣୁକରି ଏଇଠାରେ ମଧ୍ୟ ଲୋକମାନେ ଆସି ବିଷଜଳରୁ ମୁକ୍ତି ପାଇଥାନ୍ତି। ବିଷ ସର୍ପାଘାତ ହେଇଥିଲେ ମଧ୍ୟ, ଯେମିତି ଭଗବାନ ଶିବ ସର୍ପ ବିଷରୁ ମୁକ୍ତ ପାଇଥିଲେ, ଏଠାରେ ଲୋକମାନେ ସର୍ପାଘାତ ଲୋକ ଆସି ମଧ୍ୟ ମାଳିମାନେ, ଆମର ସେବକମାନେ ପାଣି ବୁଡ଼ିଲେ ସେ ଜୀବଦାନ ପାଇଥାଏ ଆଉ ସେ ଜୀବନ ପାଇଁ ଯାଇଥାଏ।